ପ୍ରେମ ପାଇଁ ଯୁବକ ଡେଇଁଲେ ନଦୀକୁ, ଏଯାଏ ଯୁବକଙ୍କ ପତ୍ତା ମିଳିନି। ଅଗ୍ନିଶମ ବାହିନୀ 4 ଘଣ୍ଟା ହେଲାଣି କରୁଛି ଖୋଜାଖୋଜି। ସେପଟେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କଟକ କିଶୋରନଗର ଥାନା ମହମ୍ମଦପୁର ଗାଁର 34 ବର୍ଷୀୟ ଯୁବକ ନୀଳମଣି ପାତ୍ର ଆଜି ସକାଳେ ନିଜ ହ୍ୱାଟ୍ସଆପ୍ରୁ ଏକ ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କରିବାକୁ ଯାଉଥିବା ଏକ ମେସେଜ ନିଜ ପରିବାର ବର୍ଗଙ୍କୁ ଦେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଜି ସକାଳ 5ଟାରେ ନୀଳମଣି ନରେନ୍ଦ୍ରପୁର ପୋଲ ଉପରୁ ନିଜର ଚପଲ ଥୋଇ ଚିତୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ନଦୀରେ ନୀଳମଣିକୁ ଖୋଜାଖୋଜି କରୁଛି। ଆତ୍ମହତ୍ୟା ପଛରେ ତାଙ୍କ ମେସେଜରେ ସେ ତାଙ୍କର ପ୍ରେମିକାର ପ୍ରତାରଣା ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାଇଥିବା ବେଳେ ପରିବାର ଲୋକେ ସମ୍ପୃକ୍ତ ଯୁବତୀଙ୍କୁ ନୀଳମଣିଙ୍କ ଆତ୍ମହତ୍ୟାର କାରଣ ମଧ୍ୟ ଅଭିଯୋଗ କରୁଛନ୍ତି। ଦୀର୍ଘ 6 ଘଣ୍ଟା ହେଲାଣି ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ନୀଳମଣିଙ୍କର କୌଣସି ପତ୍ତା ମିଳିନି।
ହେଲା ଯୋଉ ବାହାର ହେଇପାରିଲାନି।
ଗୋଟେ ଝିଅକୁ ସିଏ
ଆଉ ଏମିତି ତାକୁ ତା ବୋପାର ଔଷଧ କରିଦେଇଛନ୍ତି। ବୋପା ମା ଔଷଧ କରିଦେଇକିରି ଆଉ ସେ ଝିଅ ସାଙ୍ଗେ କଥା ହଉନି ଆଉ।
ପ୍ରାୟ 10-15 ବର୍ଷ ହେଇଗଲାଣି, ବୁଝିଲେ। ଆଉ ପୁଅ ଆମର ଥିଲା।
ପଇସା ଦେଲା।
ସବୁଠିକି ଯିବ, ଲଜରେ ରହିବେ, ଆକୁ କରିବେ। ତାର ପରୀକ୍ଷାରେ ପାସ୍ ହେଇଗଲା, ସେ ମାଷ୍ଟର ଚାକିରି କଲା। ମା ବାପା କହନ୍ତି ଆଉ ତାକୁ ବାହାଘର ହେବନି। ସେଇଠୁ ଇଏ ହେଇକି ଦୁଇ ଜଣ ଯାକ ଆଉ କଥାବାର୍ତ୍ତା ହୁଅନ୍ତିନି। ଇଏ ଏ ଚାକିରି ପାଇଁ ପ୍ରାୟ 2-3 ଲକ୍ଷ ଟଙ୍କା ଦେଇଛି।
ନିଶ୍ଚିନ୍ତ କୋଇଲିରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।